ଏ ବଳରାମ, ସକାଳୁ ପହରୁ ପିଲା ଦୁଇଟା ଗଲେଣି ଯେ ଏଯାଏ ଫେରି ନାହାନ୍ତି। କଣ ଟିକେ ଖାଇଦେଇ ଯାଇଥିଲେ ଯେ ତାକୁ ଭାରି ଜୋରେ ଭୋକ ଲାଗିବଣି।
ମା, ମା।
କହ୍ନେଇ, କହ୍ନେଇ, ବଳରାମ।
ମା, ଆଜି ଆମେ ବନକୁ ଯିବୁ ମା।
କଣ କହିଲୁ କହ୍ନେଇ?
ହଁ ମା।
ତୁ ବନକୁ ଗାଈ ଜଗିବାକୁ ଯିବୁ?
ହଁ ମା, ଆଜି ଆମେ ମଶା ଚରାଇବା ପାଇଁ ବନକୁ ଯିବୁ।
ନାଇଁ ଧନ ନାଇଁ, ମୋ କଥା ମାନ, ତୁ ବନକୁ ଗାଈ ଜଗିବାକୁ ଯାଅନି ଧନ।
ତୁମେ ଆଜି ମନା କର ନାହିଁ ମା, ଆଜି ଆମେ ନିଶ୍ଚୟ ବନକୁ ଯିବୁ।
ଅଛଟିଆ କଳା କାହ୍ନୁ ଯେତେ ବୁଝାଇଲେ ନ ବୁଝେ ମନୁ ବଳରାମ ରେ, ତତେ ଲାଗିଲା ଏ ବସା ଧେନୁ ବଳରାମ ରେ। ଯାଅ ବାବୁ ଶୁଭେ ଯିବୁ ବୃନ୍ଦାବନେ ଯାଇ ବାସ କରିବୁ ବଳରାମ ରେ, ତତେ ବୁଝାଇ ଦେଉଛି ସବୁ ବଳରାମ ରେ। ତାଳବଣର ସୁର ତାହା ଶୁଣି ହୃଦ ଜଳୁଛି ମୋର ବଳରାମ ରେ, କଳି ନ କରିବ ତା ସଙ୍ଗର ବଳରାମ ରେ। ଦିବସ ଥାଉ ଫେରିବ ଆଳତି ସମୟେ ପ୍ରବେଶ ହେବ ବଳରାମ ରେ, ତତେ ବୁଝାଇ ଦେଉଛି ସର୍ବ ବଳରାମ ରେ। ବଳରାମ, ମୋ କଥାକୁ ଯେମିତି ଭୁଲି ନ ଯାଅ ଧନ।
ମା, ଆହା ଗୋ ଜନନୀ, କିମ୍ପାଇଁ କରୁଛ ଭାଇ?
ଡେରି ଯେ ନ କରିବୁ, ଶୀଘ୍ର ଫେରି ଆସିବୁ। ମନରେ ଆଶା ଘେନି କରୁଛ
କଣ କରିବି ମୁଁ? ମୋ ଧନମାଳକୁ ଯେତେ ବୁଝେଇଲି, ସେ ମୋ କଥାକୁ ଜମାରୁ ଶୁଣିଲେନି। ଦୁଇ ଭାଇ ଯାକ ମିଶି ବନକୁ ଗାଈ ଜଗିବାକୁ ଚାଲିଗଲେ। ସେଥିପାଇଁ ମତେ ଭାରି ଜୋରେ ଡର ମାଡୁଛି। ମୋ ଧନମାନଙ୍କର ଯଦି କିଛି ହେଇଯିବ, ତାହେଲେ ମୁଁ ବଞ୍ଚି ପାରିବିନି। ମୁଁ ସବୁଦିନ ପାଇଁ ମରିଯିବି। ହେ ମହାମାୟୀ, ମୋ ଧନମାନଙ୍କୁ ତୁମେ ସହାୟ ହୁଅ ମା। ମୋ ଧନମାନଙ୍କୁ ତୁମେ ଭଲରେ ଭଲରେ ବନରୁ ଫେରାଇ ଆଣ। ଏତିକି ଦଇନି ମା ତୁମ ପଦ୍ମ ଚରଣରେ। ମୋ ଧନମାନଙ୍କୁ ଫେରାଇ ଆଣ ମା, ଫେରାଇ ଆଣ ତୁମେ। ମାଗୋ ମହାମାୟୀ, କରୁଛି ଦଇନି, କାହ୍ନୁ ଯାଏ ଘୋର ବନ, କାହ୍ନୁ ଯାଏ ଘୋର